ଥରେ ଜଣେ ଯୁବକ ଜଣେ ସାଧୁଙ୍କୁ ପଚାରିଲେ କି ସଫଳତାର ରହସ୍ୟ କ'ଣ? ସାଧୁ ଜଣକ କହିଲେ, ତୁମେ ମୋତେ ନଦୀ କୂଳରେ ଦେଖା କର। ତାପରେ ସେମାନେ ନଦୀ କୂଳରେ ଦେଖାହେଲେ। ତାପରେ ସେ ସାଧୁ ଜଣକ ସେହି ଯୁବକଙ୍କୁ କହିଲେ କି ତୁମେ ମୋ ସହିତ ନଦୀକୁ ଚାଲ। ତାପରେ ସେମାନେ ଦୁଇ ଜଣ ନଦୀ ଭିତରକୁ ଗଲେ। ସେହି ପର୍ଯ୍ୟନ୍ତ ଗଲେ ଯେଉଁ ପର୍ଯ୍ୟନ୍ତ ପାଣି ବେକ ପର୍ଯ୍ୟନ୍ତ ନ ଆସିଛି। ତାପରେ ସେହି ସାଧୁ ଜଣକ ହଠାତ୍ ସେହି ଯୁବକଙ୍କ ମୁଣ୍ଡକୁ ପାଣିରେ ବୁଡ଼ାଇ ଦେଲେ। ସାଧୁ ବହୁତ ବଳଶାଳୀ ଥିଲେ ଏବଂ ସେ ଯୁବକ ପୁରା ସଂଘର୍ଷ କରୁଥିଲେ ପାଣିରୁ ବାହାରିବା ପାଇଁ। ସେ ନିଜର ସବୁ ବଳ ଲଗାଇ ଦେଲେ, କିନ୍ତୁ ପାଣିରୁ ବାହାରି ପାରିଲେ ନାହିଁ। ସାଧୁ ଜଣକ ଯୁବକଙ୍କୁ ସେତେବେଳେ ପର୍ଯ୍ୟନ୍ତ ବୁଡ଼ାଇ ରଖିଥିଲେ ଯେତେବେଳେ ପର୍ଯ୍ୟନ୍ତ ଯୁବକ ଜଣକ ସମ୍ପୂର୍ଣ୍ଣ ଭାବେ ନୀଳ ନ ପଡ଼ିଯାଇଛନ୍ତି। ତାପରେ ସେ ଯେମିତି ପାଣିରୁ ବାହାରିଛନ୍ତି, ସାଧୁ ଜଣକ ଯୁବକଙ୍କୁ ପଚାରିଲେ କି ତୁମେ ଯେତେବେଳେ ପାଣି ଭିତରେ ଥିଲ, ଠିକ୍ ସେତିକି ବେଳେ ତୁମ ମାଇଣ୍ଡରେ କ'ଣ ଚାଲିଥିଲା, ତୁମେ କ'ଣ ଚାହୁଁଥିଲ? ସେ ଯୁବକ ଜଣକ କହିଲେ କି ମୁଁ ନିଶ୍ୱାସ ନେବା ପାଇଁ ଚାହୁଁଥିଲି। ତାପରେ ସେ ସାଧୁ ଜଣକ କହିଲେ, ଏହା ହିଁ ହେଉଛି ସଫଳତାର ରହସ୍ୟ। ଯେତେବେଳେ ପର୍ଯ୍ୟନ୍ତ ଆପଣ କୌଣସି ଜିନିଷକୁ ପାଇବା ପାଇଁ ପୁରା ସିଦ୍ଧତାର ସହିତ ଚାହିଁନାହ, ଯେମିତି ନିଶ୍ୱାସ ନେବା ପାଇଁ ଚାହୁଁଥିଲ, ସେତେବେଳେ ପର୍ଯ୍ୟନ୍ତ ତୁମକୁ ସେ ଜିନିଷ ମିଳେ ନାହିଁ। ବନ୍ଧୁଗଣ, ଯେତେବେଳେ ଆପଣ କେବଳ ଗୋଟିଏ କାମ ହିଁ ଫୋକସ୍ କରିବେ ନା, ସେତେବେଳେ ସେହି କାମ ଆପଣଙ୍କର ଅତି ସହଜରେ ହୋଇଯିବ। ଆପଣ ଛୋଟ ପିଲାମାନଙ୍କ ଠାରୁ ଶିଖନ୍ତୁ। ନା ସେମାନେ ପାଷ୍ଟରେ ବଞ୍ଚନ୍ତି ନା ଫ୍ୟୁଚରରେ, ସେମାନେ ସବୁବେଳେ ପ୍ରେଜେଣ୍ଟରେ ହିଁ ବଞ୍ଚିଥାନ୍ତି। ସେମାନଙ୍କୁ ଯଦି କୌଣସି ଜିନିଷ ଦରକାର ହୋଇଥାଏ, ତାହେଲେ ସେମାନେ ଜିଦ୍ଦି କରନ୍ତି, ମାନନ୍ତି ନାହିଁ। କାନ୍ଦିକି, ଗଡ଼ିକି, ଚିଲେଇକି କୌଣସି ବି ଉପାୟରେ ସେ ସେଇ ଜିନିଷକୁ ହାସିଲ କରିକି ହିଁ ଶାନ୍ତ ହୁଅନ୍ତି। ସାଙ୍ଗମାନେ, ସେମାନଙ୍କ ଠାରୁ କିଛି ଶିଖିବାକୁ ପଡ଼ିବ ଆପଣମାନଙ୍କୁ। ତାଙ୍କ ପରି ଆପଣଙ୍କୁ ମଧ୍ୟ ଆପଣଙ୍କ ଭିତରେ ଜିଦି ଜନ୍ମ କରିବାକୁ ପଡ଼ିବ, ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ, ତାପରେ ଯାଇ ସଫଳତା ପାଇପାରିବେ। ସେଥିପାଇଁ ସଫଳତା ପାଇବା ପାଇଁ ଫୋକସ୍ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ସଫଳତା ପାଇବାର ଯେଉଁ ଇଚ୍ଛା ହୋଇଥାଏ, ସେଥିରେ ଇଣ୍ଟେନ୍ସିଟି ଥାଏ। ଆଉ ଯେତେବେଳେ ଆପଣ ଫୋକସ୍ ଏବଂ ଇଣ୍ଟେନ୍ସିଟି ଦୁଇଟି ଯାକ ପାଇଯାଆନ୍ତି, ସେତେବେଳେ ଆପଣଙ୍କୁ ସଫଳତା ପାଇବା ପାଇଁ କେହି ବି ରୋକିପାରନ୍ତି ନାହିଁ। ଖରାପ ସମୟରେ କିଛି ଲୋକ ନିଜେ ଭାଙ୍ଗି ପଡ଼ନ୍ତି ଏବଂ କିଛି ଲୋକ ରେକର୍ଡ଼ ଭାଙ୍ଗି ଦିଅନ୍ତି। ଯେତେ ବି ଖରାପ ସମୟ ଆସୁ, ଯେକୌଣସି ପରିସ୍ଥିତି ହେଇଥାଉ, ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ତାପରେ ଯାଇ ସଫଳତା ଆପଣ ପାଇପାରିବେ। ସାଙ୍ଗମାନେ, ଯଦି ଷ୍ଟୋରିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ସବୁବେଳେ ଏହିପରି ମୋଟିଭେସନାଲ୍ ଷ୍ଟୋରି ଦେଖିପାରିବେ। ଏବେ ଶୁଭ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଖୁସିରେ ରୁହନ୍ତୁ ଏବଂ ସବୁବେଳେ କାମରେ ହିଁ ଫୋକସ୍ କରନ୍ତୁ। ଦେଖିବେ, ଦିନେ ନା ଦିନେ ସଫଳତା ଆପଣଙ୍କ ପାଦ ଛୁଇଁବ। ରହିଲି, ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।